ଭାରି ଫୁଟାଣି ହେଇଗଲାଣି ରାଜାଙ୍କର। ମୋ ହାବୁଡ଼ରେ ପଡ଼ନ୍ତି କି ତାଙ୍କ ମୁଣ୍ଡ ଫଟେଇ ଦିଅନ୍ତି। କଣ ଭାବୁଛନ୍ତି ସେ ନିଜକୁ? ଆରେ ମୋ ସାଙ୍ଗେ ତ ଭଲରେ ପଦ କଥା ହଉନାହାନ୍ତି, ତା ବୋଲି କଣ ତୋଠୁ ମୋଟୁକୁ ବି ଛଡ଼େଇ ନେବେ? ତାଙ୍କୁ ଭଲ କରି ପାନେ ନଦେଲେ ମୋର ଜମା ଶାନ୍ତି ନାହିଁ।
ର, ମୋଟୁ କ'ଣ ଗୋଟେ ମେସେଜ ପଠେଇଛି।
କଣ ପଠେଇଛି ମୋଟୁ? ତୁ ଏମିତି କାନ୍ଦୁଛୁ କାହିଁକି?
ରାନୀ, ତୁ ଆଉ କିଛି କରିପାରିବୁନି, ସବୁ ସାରିଦେଲେଣି ସେମାନେ।
ଏଗୁଡ଼ା କଣ ସବୁ ଝିଅ? ଏମାନଙ୍କ ଲାଜ ସରମ ବୋଲି କିଛି ନାହିଁ। ଛି!
ଆମେ କହିଲେ କ'ଣ ହବ? ରାଜା ତ ତାଙ୍କୁ ସାଙ୍ଗ କରିସାରିଲାଣି ନା।
ସାଙ୍ଗ ନା ଭାଙ୍ଗ, ଅଲାଜୁକି ଗୁଡାକ। ଦେଖୁନୁ କେମିତି ଉପରେ ଲଦି ହେଇକି ଫଟୋ ଉଠେଇଛନ୍ତି। ଆଉ ସେ ରାଜା, ରହ ତାଙ୍କୁ ମୁଁ ଏବେ ଦେଖୁଛି, ମାରି ମାରି ତାଙ୍କ ପିଠିରେ ଓ ଫଳି ଦେବି ଆଉ ତାଙ୍କ ମୁଣ୍ଡରୁ ସବୁ ଚୁଟି ଉପାଡ଼ି ଦେବି।
ଆରେ ଏଗୁଡ଼ା ତ କଲା ବେଳୁ ରାଜା ମରିଯାଇଥିବ।
ତାହେଲେ ଏବେ ଆମେ କଣ କରିବା? ରାଜା ଏମିତି କରିପାରିଲେ ସନ୍ଧ୍ୟା, କେମିତି କରିପାରିଲେ?
ଏଟା ଏ ନୁହେଁ, ଏଠି ଓ। ଲେଖିଲୁ? ଲେଖ। ମିନତି, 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 ଏସବୁ କଣ? ବାପ ଘରେ ପାଠ ପଢିଥିଲୁ ନା ନାଇଁ? ପୁଅକୁ ଏତିକି ପଢେଇ ପାରୁନୁ? ଯା, ତୁ ରୁମକୁ ଯା। ମୁଣ୍ଡରେ ପାଠ କେମିତି ପଶିବ? ସବୁବେଳେ ତ ଖାଲି ଖରାପ ଚିନ୍ତା।
ମତେ ପାଟି କଲେ କ'ଣ ହବ? ମୁଁ କ'ଣ କରିବି ମା? ମତେ ଯେତେବେଳେ ବି ସମୟ ମିଳୁଛି ମୁଁ ଘରର ସମସ୍ତଙ୍କ ପାଇଁ ରୋଷେଇ କରିବି, ଆଉ ସେଥିରେ ପୁଣି ଘର ସଫାରେ ଲାଗିବି, ଆଉ ଗେଷ୍ଟ ଆସିଲେ ତାଙ୍କ କଥା ବି ବୁଝିବି। ନିଜ ପୁଅ କଥା ବୁଝିବାକୁ ମତେ ସମୟ କାହିଁ?
କଥା କହିବା ଶିଖିଗଲୁଣି ତାହେଲେ, ନାଇଁ? ସକାଳେ ଲୁଗା ଶୁଖେଇଲା ବେଳେ ତୁ ରାଜା କାନରେ କି ମନ୍ତ୍ର ଫୁକୁଥିଲୁ ମତେ ଟିକେ ଶୁଣା।
ମୋ କହିବାର ମାନେ ହଉଛି ଯିଏ ଯେତେ ଚିକ୍ ଚିକ୍ କରୁ, ରାନୀ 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 ଭଳି ଆଉ କ'ଣ ତମର କେହି ବେଷ୍ଟ ଫ୍ରେଣ୍ଡ ହେଇପାରିବେ?
ଏ ପ୍ରିୟଦର୍ଶିନୀର କେତେଟା ଆଖି ଯାଇ ଜାଣିପାରିଲୁନି? ତତେ ସୁଯୋଗ ଦେଲି, ତାପରେ ବି ତୁ ତାର ବ୍ୟବହାର କରିପାରିଲୁନି।
ପ୍ରିୟା, ନେ ଟିକେ ପାଣି ପିଇଦେ। ଆଜି ଦିନ ସାରା ତୁ ପାଣି ବି ପିଇନୁ। ନେ।
କଣ ନିଦ ଭାଙ୍ଗିଲା? ପଛର କିଛି କରନି, ଯାହା କରିବା କଥା ସାମ୍ନାରୁ କର, ନହେଲେ ଛୁଆକୁ ମଣିଷ କର। ଏ ପ୍ରିୟଦର୍ଶିନୀ ବାରମ୍ବାର ସୁଯୋଗ ଦବନି। ଯା।
ପ୍ରିୟା, ତୁ ଏମିତି କାହିଁକି କଲୁ?
ଖାଲିଟାରେ କରିନି ଅପା, ସବୁ ବୁଝିବୁ, ଟିକେ ଅପେକ୍ଷା କର। ଯା, ଜଲ୍ଦି ବିକାଶକୁ ଟିକେ ଡାକିଦେ।
ଆଉ କିଛି ବାଟ ନାହିଁ ରାନୀ, ଚାଲ ଦିହେଁ ମିଶି ସୁଇସାଇଡ୍ କରିବା।
ଚୁପ୍ କର, ଆଉ କେବେ ବି ସେମିତି କଥା ପାଟିରେ ଧରିବୁନି। କାହା ପାଇଁ ସୁଇସାଇଡ୍ କରିବା? ସେ ରାଜା ମୋଟୁ ପାଇଁ ଜମା ନୁହେଁ।
ତାହେଲେ ତୁ ଗୋଟେ କାମ କର, ରାଜା ଏମିତି ହଉଛି ଆଉ ଝିଅମାନଙ୍କ ସାଙ୍ଗରେ ପଡ଼ି ପୁରା ନଷ୍ଟ ହେଇଗଲାଣି। ତୁ ତା ମାଆକୁ ଫୋନ୍ କରି କହିଦେ।
ମା ଯଦି ଗାଳି କରନ୍ତି?
ମା କଥା ନୁହେଁ, ମନ କଥା ଶୁଣ। ମନ ଯାହା କହୁଛି ସେଇଆ କର।
ନା, ମାଙ୍କୁ ଫୋନ କରିବିନି। ମାଙ୍କ ପାଖକୁ ରାଜାଙ୍କ କାନ ଧରି ଟାଣି ଟାଣି ନେଇକି ଯିବି, ତାପରେ ଦେଖିବି ତାଙ୍କ ସାହସ କେତେ। ତୁ ଗୋଟେ କାମ କର, ସେମାନେ ଏବେ କୋଉଠି ଅଛନ୍ତି ମୋଟୁକୁ ଫୋନ କରି ବୁଝ।
ହଉ।
ବେକାର ନାଚି ନାଚି ମୋର ଦମ ବାହାରିଗଲାଣି, କିନ୍ତୁ କେହି ଗୋଟେ ମୋତେ ପଚାରୁନାହାନ୍ତି।
ଆରେ ପଚାରିବେ ପଚାରିବେ, ଲଗେ ରହୋ ମେରେ ଭାଇ।
ଆଉ କେତେ ଲାଗିବି?
ଆରେ ପେସେନ୍ସ ହରାନା, କିଏ ତ ଗୋଟେ ପଟିଯିବେ, ଟ୍ରାଏ କର।
କେତେ ଥର ଆଉ ଟ୍ରାଏ କରିବି, ଜମା ତ ସେ ଫୋନ୍ ଉଠଉନି।
ହଉ, ମତେ ଦେ।
ଏତେ ଥର ରିଙ୍ଗ କଲାଣି, ଯଦି ନ ଧରେ ଛିଡ଼କି ଯିବ। ଏପଟେ ତ ରାଜା କଥାରେ କିଛି ମିଳୁନି, ସେପଟେ ବି ଯିବ। ଯାହା ହେଲେ ବି ସନ୍ଧ୍ୟାଟା ମୋର ଲ୍ୟାଣ୍ଡଲାଇନ୍, ଏଗୁଡ଼ାକ ସବୁ ମୋବାଇଲ। ହ୍ୟାଲୋ।
ଫୋନଟା ଉଠାକୁ ତତେ କେତେ ସମୟ ଲାଗୁଛି କି? ହଁ, ଆରେ ଆଉ ଟିକେ ଡେରି ହେଇଥିଲେ ସନ୍ଧ୍ୟା ମରି ଯାଇଥାନ୍ତା।
କ'ଣ କହୁଛ?
ସନ୍ଧ୍ୟା ମରିଥିଲେ ସବୁ ଦୋଷ ତୁ ମୁଣ୍ଡେଇଥାନ୍ତୁ, ତୁ ଜେଲକୁ ଯାଇଥାନ୍ତୁ।
କାଇଁ, ସନ୍ଧ୍ୟା ଏମିତି କ'ଣ କରିଥାନ୍ତା?
ବୁଝିପାରୁନୁ, ସୁଇସାଇଡ୍ କରିଥାନ୍ତା।
ଏ?
ଆରେ ତୁ ଗୋଟେ ଫ୍ରେଣ୍ଡ ହେଇକି ତାକୁ ହର୍ଟ କଲୁ।
ନା ନା ନା, ସେମିତି କୁହନି ରାନୀ, ମୁଁ କ'ଣ ତା ବିନା ବଞ୍ଚି ପାରିବି? ଅବିକା ସନ୍ଧ୍ୟା କେମିତି ଅଛି?
ମୁଁ ତ ତାକୁ ବୁଝେଇ ସୁଝେଇ କୌଣସି ପ୍ରକାରେ ରଖିଛି। ତମେ ସବୁ କୋଉଠି ଅଛ ସେ କଥା ନ କହିଲେ ସେ ସତରେ ସୁଇସାଇଡ୍ କରିଦବ। ଦେଖ, ତମମାନେ ସବୁ କୋଉଠି ଅଛ ସେ କଥା ଜଲ୍ଦି କୁହ, ନହେଲେ ସନ୍ଧ୍ୟାକୁ ସବୁଦିନ ପାଇଁ ଭୁଲିଯାଅ।
କହୁଛି କହୁଛି, ପ୍ଲିଜ ତାକୁ ଟିକେ କୁହ ସେ ନ ମରୁ, ନହେଲେ ମୁଁ ମରିଯିବି। ଆମେ ଅବିକା ପାହାଡ଼ ମୁଣ୍ଡିଆରେ ଅଛୁ, ତମ ପାଖକୁ ଯିବି କି?
ନାଇଁ, ତମର ଆସିବା ଦରକାର ନାହିଁ।
ଆଉ ରାଜାକୁ କହିବି କି?
କାହାକୁ କିଛି କହିବା ବି ଦରକାର ନାହିଁ।
ଥାଉ, ଦରକାର ନାହିଁ। ବସ୍ ବିକାଶ।
ମାଉସୀ, କ'ଣ ପାଇଁ ଡାକିଛ ତ ଆଗେ କୁହ।
ୟା ଭିତରେ ତ ତୋର ବହୁତ ବୁଦ୍ଧି ହେଇଗଲାଣି। ମୁଁ ବି ଆଶ୍ଚର୍ଯ୍ୟ, ଏତେ ବୁଦ୍ଧି ତୋର ହେଲା କେମିତି?
କ'ଣ ତମେ କହୁଛ? ମୁଁ
ଏତେ ବୁଦ୍ଧି ହେଇଗଲାଣି, ଏତିକି ଜାଣିପାରୁନୁ ମୁଁ ତତେ କାହିଁକି ଡାକିଛି? ତୁ ଲେଖକ ନା, ସବୁ ଜିନିଷକୁ ତୁ ଷ୍ଟଡି କରୁ, ଚରିତ୍ର, ଘଟଣା, ସବୁ କିଛି ନାଇଁ?
ମାଉସୀ, ମୁଁ ମାନିଗଲି, ତମେ ଯାହା କହୁଛ କୁହ, ହେଲେ ପ୍ଲିଜ୍ ମୋତେ ଆଉ ବେଜିତ କରନି। ମୋର ଯଦି କିଛି ଭୁଲ ହେଇଛି ତାହେଲେ ମୋତେ କୁହ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି।
ଏତେ ଚରିତ୍ର ଉପରେ ଧ୍ୟାନ ଦଉଛୁ, ତ ଘରେ ଗୋଟେ ବିଚିତ୍ର ଚରିତ୍ରଟେ ଅଛି, ତାକୁ ଧ୍ୟାନ ଦଉନୁ?
କାହା କଥା କହୁଛ? ଅନୁ?
ଅନୁ ନୁହେଁ, ସେ ଅନୁ ନୁହେଁ, ଅନୁ ନୁହେଁ, ତାକୁ ଷ୍ଟାର କହ, ଷ୍ଟାର। ନିଜ ରୋଲ ଯେତିକି ସେତିକି ନ କରି ଅନ୍ୟମାନଙ୍କର ଡାଇଲଗ କହିବା ବି ସେ ଆରମ୍ଭ କରିଦେଲାଣି।
ପୁଣି ବୁଲେଇ ବଙ୍କେଇ କହିଲ। ଯାହା କହିବା କଥା ମୋତେ ସିଧା ସିଧା କୁହ, ମୋ ମୁଣ୍ଡରେ ଏତେ ବୁଦ୍ଧି ନାହିଁ।
ଅନୁକୁ କହ, ସେ ମିନତି ସହିତ ମିଶି ରାଜାକୁ ବୁଝେଇଦବ। ରାଜା ରାନୀଙ୍କ ମିଶିବା ମୋର ପସନ୍ଦ ନୁହେଁ।
ଇଏ ତମେ କ'ଣ କହୁଛ ମାଉସୀ?
ପ୍ରିୟା, ତୋ ମୁଣ୍ଡ ଠିକ ଅଛି ତ?
ଏ ଯାଏଁ ତ ପୁରା ଠିକ ଅଛି। ପରୀକ୍ଷା କରିବୁ? ମୁଁ ଠିକ କହୁଛି ନାଇଁ ତ ପରୀକ୍ଷା କରିବାକୁ ଚାହୁଁଛୁ ତ? ଏଇଟା ତୋ ଆଖି, ଏଇଟା ତୋ ଆଙ୍ଗୁଠି, ଏଥିରେ 5, ଏଥିରେ ବି 5, ଟୋଟାଲ 10।
ପ୍ରିୟା,
ଏତେ କଷ୍ଟ କରି ଧାନ ବୁଣିଲେ ତାକୁ କାଟି ଅମାରରେ ରଖିଲା ବେଳକୁ ମୂଷା ଖାଇଦବ, ତାହା କ'ଣ ସମ୍ଭବ? ମୂଷାକୁ ତ ମୁଁ ମାରିବି।
ରାଜା ଯେମିତିକା ରାଗି, ତତେ ଯଦି ସମସ୍ତଙ୍କ ସାମ୍ନାରେ ଅପମାନ କରିବ।
ଆଜି ମୋର ଏପଟ ନହେଲେ ସେପଟ, କାନ ଧରି ତାଙ୍କୁ ମାଙ୍କ ପାଖକୁ ନେଇକି ଯିବି, ଜମା ଛାଡ଼ିବିନି।
ଆଉ ମୋଟୁ ଯଦି ମତେ ମନା କରିଦିଏ?
ଉତ୍ତର ପାଇଲୁ ତ? ତତେ ଯଦି ସେ ରିଜେକ୍ଟ କରିବ, ତାକୁ ବି ଏମିତି ଭଲ କରି ଗୋଟେ ଦବୁ। ତତେ ବେଷ୍ଟ ଫ୍ରେଣ୍ଡ କଲା ପୂର୍ବରୁ ସେ କଥା ଭାବି ନଥିଲା, ଏବେ କାଇଁ ମନା କରିଦବ? ଭଲ କରି ଗୋଟେ ଦବୁ।
ରାଜା ଯଦି ତୋ କଥା ନ ମାନେ, ତୁ ବି କ'ଣ ତାକୁ ଏମିତି ମାରିବୁ?
ହଁ।
ସ୍ତ୍ରୀମାନେ ସ୍ୱାମୀର ପାଦ ଛୁଅନ୍ତି, ତା ବୋଲି ସ୍ତ୍ରୀମାନେ କ'ଣ ଛୋଟ ହେଇଯାଆନ୍ତି ନା ତାଙ୍କ ସମ୍ମାନ ଚାଲିଯାଏ? ଆଲୋ, ସ୍ୱାମୀ ପାଖରେ ସ୍ତ୍ରୀ କ୍ଷମା ମାଗିଲେ କେବେ ଛୋଟ ହେଇଯାଏନି, ଏକଥା ବୁଝୁନୁ କାହିଁକି?
ନା, ମୁଁ ସେଟା ପାରିବିନି, ମୁଁ ତାଙ୍କୁ ମାରି ପାରିବିନି।
ତାହେଲେ ମୁଁ କେମିତି ପାରିବି?
ସନ୍ଧ୍ୟା, ତୋ କଥା ମୋ କଥା ଅଲଗା।
କାହିଁକି?
ଜାଣିପାରୁନୁ? ସିଏ ତ ମୋ ସିନ୍ଦୁର, ମୋ ମଙ୍ଗଳସୂତ୍ର। ଚାଲ, ଯାହା ହବା କଥା ହବ।
ରାଜାକୁ ଘରେ ଦେଖୁନି, କୁଆଡ଼େ ଯାଇଛି?
ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି କରିବାକୁ।
ମା ହେଇକି ଏମିତି କଥା କହୁଛ? ମସ୍ତି କରିବା ପାଇଁ ଯାଇଛି, ତାକୁ ଅଟକେଇ ପାରିଲନି, ପୁଣି ଗର୍ବର ସହିତ କହୁଛ। କେତେବେଳକୁ ଗଲାଣି? 4ଟା ବାଜିଲାଣି, ତଥାପି ଫେରିନି।
କାହିଁକି? ତମେ ତମ ପୁଅ ପଚାରୁନ କୁଆଡ଼େ ଯାଇଛି?
ଆଚ୍ଛା, ତମେ କାହିଁ ପଚାରିବନି?
ମୁଁ କାହିଁ ପଚାରିବି? କାଲି ତ ତମେ ତାକୁ ଚେସ୍ ଖେଳିବା ବାହାନାରେ ବହୁତ ଭଲ ମନ୍ଦ କି ଜ୍ଞାନ ଦଉଥିଲ।
ଆରେ ମୁଁ ତ
ଜମା ମିଛ କୁହନି, ମୁଁ ଭଲ ଭାବରେ ଜାଣିଛି ତମେ ତା ମା ବିରୁଦ୍ଧରେ ତାକୁ ଉସ୍କଉଥିଲ। ତମ ପୁଅକୁ ମୁଁ କୋଉଠିକି ପଠେଇନି, ତା ନିଜ ଇଚ୍ଛାରେ ସେ ଯାଇଛି। ତମେ ଯେତେବେଳେ ଏତେ ଜ୍ଞାନ ଦେଇଛ, ମୁଁ କାହିଁ ତାକୁ ଅଟକେଇବି? କ'ଣ ବିଶ୍ୱାସ ହଉନି? ନିଅ, ନିଜେ କଥା ହେଇଯାଅ।
ତମେ କ'ଣ ପାଇଁ ଫୋନ୍ କରିବନି? ମତେ କାହିଁ ଦଉଛ? ତମେ ପଚାର।
ଠିକ ଅଛି।
Hello sweetheart.
କ'ଣ କହିଲୁ? Sweet heart. ଆଚ୍ଛା, ତୋ ଆଖପାଖରେ କିଏ ଝିଅ ସାଙ୍ଗ ନାହାନ୍ତି ବୋଧେ?
ଲାଇନ୍ ଲଗେଇଛନ୍ତି ମମ୍। ରାନୀକୁ ଏଥର ଫୁଲ୍ ଟାଇଟ୍ ଦେବି। ମୁଁ ତମରି ପୁଅ ମା, ତାକୁ ଦେଖେଇଦେବି ଏ ରାଜାର ଜିତ୍ କେତେ।
ଦୁଷ୍ଟ ହେଇଗଲୁଣି, ସେମିତି କରନ୍ତିନି। ଆଚ୍ଛା ଶୁଣ, ମୁଁ ତତେ କାହିଁ ଫୋନ୍ କରିଥିଲି, କଥା କ'ଣ କି ତୋ ବାପା ମତେ ଦୋଷ ଦଉଛନ୍ତି, କହୁଛନ୍ତି ମୁଁ ତତେ ତୋ ସାଙ୍ଗମାନଙ୍କ ପାଖକୁ ପଠେଇ ଦେଇଛି। ନେଲୁ ନେଲୁ, ବାପାଙ୍କୁ ଟିକେ କହିଦେ ତତେ ମୁଁ ପଠେଇନି, ତୁ ତୋ ନିଜ ଇଚ୍ଛାରେ ଯାଇଛୁ।
ଓକେ, ବାବାଙ୍କୁ ଫୋନ୍ ଦିଅ।
ତମ ସାଙ୍ଗରେ କଥା ହବ ବୋଲି କହୁଛି।
ହ୍ୟାଲୋ।
ବସ୍ ବସ୍, ତମେ ବୁଝୁନ କାହିଁକି? ଆମେ ହଉଛୁ 26 ସେଞ୍ଚୁରୀର ପିଲା। ଫ୍ରେଣ୍ଡସିପ୍, ମଜା ମସ୍ତି ଆମ ଲାଇଫର ପାର୍ଟ। ତମେ କହିପାର ଲାଇଫ ଷ୍ଟାଇଲ। ଏଥିରେ ଟେନସନ ନେବା କ'ଣ ଅଛି? ତମକୁ ଯଦି ବୋର୍ ଲାଗୁଛି, ମମ୍କୁ ନେଇ ଡିସ୍କୋ ପଳାଅ। ବାଏ।
ଛି।
ପ୍ରିୟଦର୍ଶିନୀ, ହିସାବରେ ଗୋଟି ଚଳାଏ ଇନ୍ଦ୍ର। ଏତେ ବର୍ଷ ଧରି ସଂସାର କଲ, ଏତିକି ବୁଝିପାରିଲନି?